ଏମ୍ ଏ ପ୍ରଡକ୍ସନର ଅସଂଖ୍ୟ ଦର୍ଶକମାନଙ୍କୁ ଆଜି ପବିତ୍ର ରଥଯାତ୍ରାରେ ଅନେକ ଅନେକ ଶୁଭେଚ୍ଛା। ଆଜି ପୁରୀ ବଡ଼ଦାଣ୍ଡରେ ଲୋକାରଣ୍ୟ, ଲକ୍ଷ ଲକ୍ଷ ଭକ୍ତ ପୁରୀରେ ଅଛନ୍ତି ଦେଖିବା ପାଇଁ ଘୋଷଯାତ୍ରା। ଏ ଘୋଷଯାତ୍ରା ଦେଖିବା ପାଇଁ ପୃଥିବୀ ସାରା ବହୁ ଦେଶରେ ମଧ୍ୟ ଧାରାବିବରଣୀ ଚାଲିଛି। ଏ ଘୋଷଯାତ୍ରା କାହିଁ ହେଉଛି, ରଥଯାତ୍ରା କାହିଁ ହେଉଛି, ସେ ବିଷୟରେ ଜାଣିବା ପାଇଁ ଦର୍ଶକମାନଙ୍କ ମନରେ ଅସଂଖ୍ୟ ଉତ୍କଣ୍ଠା ମଧ୍ୟ। ସେ ଉତ୍କଣ୍ଠା ବିଷୟରେ ଆଜି ସାମାନ୍ୟ ଆଲୋକପାତ କରିବା ପାଇଁ ଆମ ଗହଣରେ ଅଛନ୍ତି ଆମର ଶ୍ରୀଯୁକ୍ତ ଦୟାନିଧି ତ୍ରିପାଠୀ, ଜଗନ୍ନାଥଙ୍କ ଗବେଷକ। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ଏମ୍ ଏ ପ୍ରଡକ୍ସନରେ ବହୁତ ବହୁତ ସ୍ୱାଗତ।
ଜୟ ଜଗନ୍ନାଥ।
ଆମକୁ ଟିକେ ଆଲୋକପାତ କରନ୍ତୁ ଏ ଯେଉଁ ଘୋଷଯାତ୍ରା ସମ୍ପର୍କରେ, ଘୋଷଯାତ୍ରା ରହସ୍ୟ କ'ଣ, ଘୋଷଯାତ୍ରା କ'ଣ ପାଇଁ ହେଉଛି, ତା ବିଷୟରେ ଆମକୁ ଟିକେ ଜଣାନ୍ତୁ, ଦର୍ଶକମାନେ ଚାହୁଁଛନ୍ତି।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଇଏ ତ ରହସ୍ୟମୟ ଠାକୁର, ତାଙ୍କର ପ୍ରତ୍ୟେକ ଲୀଳା ରହସ୍ୟମୟ। କିନ୍ତୁ ଇଏ ଯେଉଁ ଲୀଳାଟି ଆଜି ହେଉଛି, ଇଏ ଲୀଳାଟି ହେଉଛି ସବୁଠୁ ପୃଥିବୀ ଯାକର ଲୋକ ଏଇ ଲୀଳାଟିକି ଦେଖିବା ପାଇଁ ଉତ୍କଣ୍ଠାର ସହିତ ଅପେକ୍ଷା କରିଥାନ୍ତି। ଆଉ ଇଏ ଲୀଳାଟି କେବେଠୁ ହେଲା, କ'ଣ ହେଲା, ସେ ବିଷୟରେ ଆମେ ଯଦି ଗବେଷଣା କରିବା ତେବେ ଜାଣିବା, ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ପ୍ରତିଷ୍ଠା କଲେ ଜଗନ୍ନାଥଙ୍କୁ ଶ୍ରୀମନ୍ଦିରରେ, ସେତେବେଳେ ଇନ୍ଦ୍ରଦ୍ୟୁମ୍ନ ନିଜେ, ଏହା ନୀଳାଦ୍ରି ମହୋଦୟରେ ଲେଖା ହେଇଛି, ଯାତ୍ରା ଭାଗବତରେ ଲେଖା ହେଇଛି, ବାଦଳା ପଞ୍ଜିରେ ମଧ୍ୟ ଉଲ୍ଲେଖ ଅଛି ଯେ ସେତେବେଳେ ନିଜେ କେଉଁଠି ଜଗନ୍ନାଥ କହିଥିଲେ ଯେ ମୋ ପାଇଁ ଏଇ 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 ଯାତ୍ରା କରିବ। ପ୍ରତ୍ୟେକ ଯାତ୍ରା ବିଷୟ ସେ କହିଥିଲେ। 12ଟି, 12 ମାସରେ 13 ଯାତ୍ରା ଆମେ କହୁଛେ, 12ଟି ଯାତ୍ରା ବିଷୟ କହିଲେ। ସ୍ନାନ ପୂର୍ଣ୍ଣିମା ସରିଛି ଏବଂ ଆଗାମୀ ଯାତ୍ରାଟି ହେଉଛି ଆମର ରଥଯାତ୍ରା, ଘୋଷ ଯାତ୍ରା।
ଘୋଷଯାତ୍ରା।
ଇଏରେ ଅନେକ ନାମ ଅଛି। ସେ ଗୁଣ୍ଡିଚା ଯାତ୍ରା, ଘୋଷ ଯାତ୍ରା, ରଥଯାତ୍ରା, ମହାବେଦୀକୁ ଜନ୍ମବେଦୀ ଯାତ୍ରା, ନବଦିନ ଯାତ୍ରା ଘୋଷ ଯାତ୍ରା ନନ୍ଦିଘୋଷ ଚାଲିଲା ବେଳେ ଆପଣମାନେ ଜାଣିବେ, ନନ୍ଦିଘୋଷ ଚାଲିଲା ବେଳେ ନନ୍ଦିଘୋଷର ଯେଉଁ ଘୋଷ, ଘୋଷ ମାନେ ଶବ୍ଦ ଉତ୍ପନ୍ନ ହୁଏ, ସେ ଶବ୍ଦଟା ହେଉଛି ପାବନ, ପାପୀଙ୍କର ସବୁ ପାପକୁ ସେ ହରଣ କରିନିଏ।
କହନ୍ତି।
ତେଣୁ ଇଏ ଗୋଟେ ନିଆରା ଶବ୍ଦ ସୃଷ୍ଟି ହୁଏ। ଇଆଡ଼େ ଭକ୍ତଙ୍କର କୋଳାହଳ, ସିଆଡ଼େ ସେ ଯେଉଁ ବିରାଟ ରଥ, ସେ ରଥର ଯେଉଁ ଚାଲିଲା ବେଳେ ଯେଉଁ ଘର ଘର ଶବ୍ଦ, ସେ ଶବ୍ଦ ଇଏକୁ ମିଶିକିରି ଇଏ ଯେଉଁ ଘୋଷଟି ହୁଏ, ଯେଉଁ ଚିତ୍କାର ଆସେ, ପୃଥିବୀ ବକ୍ଷରୁ ଯେମିତି ଉଠି ଆସେ ସେ ଚିତ୍କାର, ସେମିତି ଲାଗେ ଏବଂ ଗଗନକୁ ବ୍ୟାପିଯାଏ ସେ ଚିତ୍କାର, ସେ ଘୋଷ। ତେଣୁ ୟା ନାଁ ହେଲା ଘୋଷ ଯାତ୍ରା। ଗୁଣ୍ଡିଚାଙ୍କ ନାଁରେ ଗୁଣ୍ଡିଚା ଯାତ୍ରା ଆମେ କହୁଛେ। କିନ୍ତୁ ପୁରାତନ କାଳରେ ଗୋଟିଏ ପ୍ରବାଦ ଅଛି ଯେ ଗୁଡ଼ିସା ଯାତ୍ରା କହୁଥିଲେ ତାକୁ। ଗୁଡ଼ିସା ଅର୍ଥ ଦାରୁ, କାଠ। ଇଏ ରଥ ତିନୋଟି କାଠରେ ତିଆରି, ପ୍ରଭୁ ମୋର ବି କାଠରେ ତିଆରି, ତେଣୁ ସବୁ କାଠର ଯାତ୍ରା ବୋଲି କହୁଥିଲେ ଗୁଡ଼ିସା ଯାତ୍ରା, ଏ ଗୁଡ଼ିସା ଯାତ୍ରା। ଏବଂ କାଳକ୍ରମେ ଅପଭ୍ରଂଶ ହେଇ ହେଇ ହେଇକିରି ଇଏ ଗୁଣ୍ଡିଚା ଯାତ୍ରା ହେଇଛି ବୋଲି କେତେ ଲୋକ କହୁଛନ୍ତି। କେତେ ଲୋକ କହୁଛନ୍ତି ମହାରାଣୀ ଗୁଣ୍ଡିଚାଙ୍କ ନାମ ଅନୁସାରେ ଇଏ ଗୁଣ୍ଡିଚା ଯାତ୍ରା ହେଉଛି, କାହିଁକିନା ସେ ଜନ୍ମବେଦୀକୁ ଯାଉଛନ୍ତି, ମାଉସୀ ଘରକୁ ଯାଆନ୍ତି ନାହିଁ। ଏଇଟା ଭୁଲ ଧାରଣା। ସେ ଜନ୍ମବେଦୀକୁ ଯାଉଛନ୍ତି। ଯେଉଁ ମହାବେଦୀରେ ତିଆରି ହେଇଥିଲେ, ଏ ଚତୁର୍ଦ୍ଧା ମୂର୍ତ୍ତି ନିର୍ମାଣ ହେଇଥିଲା, ସେଇ ମହାବେଦୀକୁ ଇଏ ଜନ୍ମବେଦୀକୁ ଯାତ୍ରା କରନ୍ତି। ଏବଂ ସେଠି ଆପଣମାନେ ଜାଣିଥିବେ, ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ମହାଦାରୁକୁ ଆଣିଲେ, ବ୍ରହ୍ମଦାରୁକୁ ଆମେ କହୁଛେ ବ୍ରହ୍ମଦାରୁ, ସେ ବ୍ରହ୍ମଦାରୁକୁ ଆଣିଲେ, ବ୍ରହ୍ମଦାରୁକୁ ଆଣିକିରି ସେଇ ମହାବେଦୀ ପାଖରେ ପ୍ରତିଷ୍ଠା କରିକି ସେଇଠି ନିର୍ମାଣ କରିବାର ଘୋଷଣା କଲେ। ସେତେବେଳେ କେହି ତାକୁ ନିର୍ମାଣ କରିପାରିଲେ ନାହିଁ। ଅନେକ ମହାରାଣା ଆସିଲେ, କିନ୍ତୁ ତା ଦେହରୁ ବକଳା ଖଣ୍ଡେ କେହି ଛଡ଼େଇ ପାରିଲେ ନାହିଁ। ଶେଷକୁ ପ୍ରଭୁଙ୍କ ଆଜ୍ଞାରେ ନିଜେ ବିଶ୍ୱକର୍ମା ଅନନ୍ତ ମହାରଣା ରୂପ ଧରିକିରି ବା ନାମ ଧରିକିରି ସିଏ ଆସିକିରି ପହଞ୍ଚିଲେ। ଚମ ଧୁଡ଼ୁ ଧୁଡ଼ୁ ବୁଢ଼ା ଲୋକ, କିନ୍ତୁ ଆସିକିରି ପହଞ୍ଚିଲେ। କହିଲେ, ଆଜ୍ଞା ମୁଁ କରିଦେବି। ରଜା ହସିଲେ, କହିଲେ, ଏଡ଼େ ଏଡ଼େ ଲୋକ, ଭେଣ୍ଡା ଭେଣ୍ଡା ଲୋକ ପାରିଲେନି, ତମେ କରିଦେବ? ନା, ମୁଁ କରିଦେବି, ଆପଣ ଟିକେ ଅପେକ୍ଷା କରନ୍ତୁ। ଏହା କରି ନଖ ଟିକେ ମାରିଦେଲେ, ଗୋଟେ ବକଳା ଛାଡ଼ିଗଲା। ରଜା ଜାଣିଲେ ଇଏ ଅଲୌକିକ କଥା, ଇଏ ସାଧାରଣ ମଣିଷ ନୁହନ୍ତି। କହିଲେ, ହଉ ପ୍ରଭୁ, ତମେ ଯଦି କରିବ, କେମିତି କରିବ? ନା, ଗୋଟିଏ ନିବୃତ୍ତ କୋଠରୀ ତିଆରି ହେବ, ସେଇ କୋଠରୀ ଭିତରେ ମୁଁ ତିଆରି କରିବି। ଇଏ ଯେଉଁ ମହାବେଦୀ ଆପଣ କରିଛନ୍ତି, ଏ ମହାବେଦୀ ଚାରିପଟ ଯାକ ଆପଣ ବୁଝେଇ ଦିଅନ୍ତୁ, ନିବୁଜ କରିଦିଅନ୍ତୁ ଏବଂ ତା ଭିତରେ କବାଟ ବନ୍ଦ ହେବ, ମୁଁ ଖାଦ୍ୟ ପାନୀୟ କିଛି ଖାଇବି ନାହିଁ, 21 ଦିନ କାଳ ମୁଁ ଏ ନିର୍ମାଣରେ ଲାଗିବି। ଏବଂ ସେଇଆ ହେଲା।
ସୈନ୍ୟ ଜଗେଇ ଦିଆଗଲା, ନିବୁଜ କରି ଦିଆଗଲା। 21 ଦିନ ଯାକ ପ୍ରତିଦିନ ରଜାରାଣୀ ଆସୁଥାନ୍ତି, ଟିକେ ଠିଆ ହୁଅନ୍ତି କବାଟ ପାଖରେ, ଶୁଣୁଥାନ୍ତୁ, ଭିତରୁ ଶୁଣାଯାଉଛି ଠକ୍ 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 ଠକ୍, ହଁ ଚାଲିଛି, ନିର୍ମାଣ କାର୍ଯ୍ୟ ଚାଲିଛି। କିନ୍ତୁ 21 ଦିନ 15 ଦିନ ଯେଉଁଦିନ ହେଲା, ସେଦିନ କ'ଣ ହେଲା ନା ମହାରାଣୀ ଆସିକି ତାଙ୍କର ତ ମନ ବୁଝୁନି, ଆରେ ବୁଢ଼ା ଲୋକଟେ ଭିତରେ ବସିଛି, କ'ଣ ସେ ନିର୍ମାଣ କରୁଛି, ପାଣି ପିଉନି, ଖାଦ୍ୟ ଖାଉନି। ସିଏ ଆସିକି ଯେତେବେଳେ କାନ ଡେରିଲେ ଆଉ ଠୁକ୍ ଠୁକ୍ ଶବ୍ଦ ଶୁଣାଯାଉନାହିଁ। ସିଏ କ'ଣ କଲେ ନା ରଜାଙ୍କୁ କହିଲେ, ଆପଣ ଏ କବାଟ ଖୋଲାନ୍ତୁ। ରଜା କହିଲେ, ନାଇଁ ନା, ସେ 21 ଦିନ କହିଛନ୍ତି, ଆମେ ଖୋଲିବାନି। ଗୁଣ୍ଡିଚା ରାଣୀ ଜିଦି ଧରିଲେ, କହିଲେ ନା, ଯଦି ଭିତରେ ବୁଢ଼ା ମରିଯିବ ତାହେଲେ କଳଙ୍କ ଲାଗିଯିବ। ଆମେ ଯେଉଁ ଠାକୁରଙ୍କୁ ପ୍ରତିଷ୍ଠା କରିକି ଧର୍ମ ଅର୍ଜନ କରିବା ବୋଲିକା ଭାବୁଛେ, ଆମେ ତ ପାପ ଅର୍ଜନ କରିବା, ତେଣୁ ତୁମେ ଖୋଲିଦିଅ। ଏବଂ ଦ୍ୱାର ଖୋଲି ଯାଇଥିଲା। ଦ୍ୱାର ଖୋଲିଗଲା ପରେ ଏଇ ଯେଉଁ ମୂର୍ତ୍ତି ଆପଣ ଦେଖୁଛନ୍ତି, ଇଏ ଚତୁର୍ଥା ମୂର୍ତ୍ତି ଏଇଭଳି ରୂପରେ, ଏଇ ରୂପରେ ହାତ ପାଦ ନଥାଇ ଏଇ ରୂପରେ ବିରାଜମାନ ହେଇଛି, ଅଧା ଖଣ୍ଡିଆ ଠାକୁର।
ଅଧା ଖଣ୍ଡିଆ ଠାକୁର।
ତେଣୁ ସମସ୍ତେ କହିଲେ ଗୁଣ୍ଡିଚା ମହାରାଣୀଙ୍କ ଯୋଗୁଁ ଏମିତି ହେଇଗଲା। ଗୁଣ୍ଡିଚା ମହାରାଣୀ ଅଧିଆ ପଡ଼ିଲେ, କହିଲେ ପ୍ରଭୁ ମୁଁ କି ଦୋଷ କଲି, ମୋ ନାଁରେ ଏଡ଼େ ବଡ଼ କଳଙ୍କ ଲଗେଇଲ? କହିଲେ ନା ରେ ନା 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 ନା, ତମେ କିଛି ଦୋଷ କରନ। ଇଏ ଏଇ ରୂପରେ ମୁଁ କଳିଯୁଗରେ ରହିବି ବୋଲି ନାରଦଙ୍କୁ କହିଥିଲି। ନାରଦଙ୍କୁ ପଚାର, କାହିଁକିନା ଇଏ ହେଉଛନ୍ତି ନାରଦଙ୍କର ଭାଇ କିଏ? ଇନ୍ଦ୍ରଦ୍ୟୁମ୍ନ, ବ୍ରହ୍ମାଙ୍କର ପଞ୍ଚମ ପୁରୁଷ। ନାରଦ ହେଲେ ବ୍ରହ୍ମାଙ୍କ ପୁଅ, ତେଣୁ ଇଏ ମଧ୍ୟ ବ୍ରହ୍ମାଙ୍କର ପଞ୍ଚମ ପୁରୁଷ। ତେଣୁ ଦି ଭାଇ। କହିଲେ ନାରଦଙ୍କୁ ପଚାର। ନାରଦ କହିଲେ ହଁ ହଁ, ଇଏ ଦ୍ୱାପର ଯୁଗରେ ମୋତେ ଏଇ ରୂପ ଦେଖେଇଥିଲେ, ତାର ଉପାଖ୍ୟାନ ଅଲଗା ଅଛି, ଏଇ ରୂପ ଦେଖେଇଥିଲେ, ତେଣୁ କଳିଯୁଗରେ ଏଇ ରୂପରେ ରହିବେ। ତେଣୁ ଏଇ ରୂପରେ ହେଇଥିଲା, ରହିଥିଲେ। ଆମର ବଡ଼ କବି ଯିଏ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ସେଥିପାଇଁ ଗୋଟେ ବଢ଼ିଆ କଥା କୋଟି ବ୍ରହ୍ମାଣ୍ଡ ସୁନ୍ଦରରେ ଲେଖିଛନ୍ତି, ସ୍ନାନ ଗୁଣ୍ଡିଚା ବେନି ସ୍ୱୟଂ ଯାତ୍ରା ଯାର, ପତିତ ଉଦ୍ଧାର ପାଇଁ ପ୍ରସାଦ ବାହାର। କହିଲେ ଏଇ ଯୋଡ଼ିଏ ଯାତ୍ରା, ଇଏ ଯୋଡ଼ିଏ ଯାତ୍ରାରେ ସ୍ନାନ ବେଦିକି ଆସିଲେ, ରତ୍ନବେଦୀରୁ ଓହ୍ଲେଇକିରି ସ୍ନାନ ବେଦିକି ଆସିଲେ, ସ୍ନାନ କଲେ, ଜ୍ୱର ହେଲା, ଅଣସର ଘରେ ପଡ଼ିଲେ ଏବଂ ଅଣସର ଘରେ ତାଙ୍କର ସମସ୍ତ ଉପଚାର ହେଲା ପରେ ତାଙ୍କର ନେତ୍ର ଉତ୍ସବ ହେଲା, ନବଯୌବନ ଦର୍ଶନ ହେଲା ଏବଂ ତାପରେ ଗୁଣ୍ଡିଚା ଯାତ୍ରା କରିବା ପାଇଁ ବାହାରୁଛନ୍ତି। କାହିଁକି? ତାର ଉଦ୍ଦେଶ୍ୟ କ'ଣ ନା ପତିତ ଉଦ୍ଧାର କରିବା ପାଇଁ। କେବଳ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ଇଏ ଯାତ୍ରା କରନ୍ତି। ଇଏ କୌଣସି ସଂସାରର କୌଣସି ଠାକୁର ଏ ଯାତ୍ରା କରନ୍ତି, ଏଭଳି ଯାତ୍ରା କରନ୍ତି ନାହିଁ। କେବଳ ପ୍ରଭୁ ଜଗନ୍ନାଥଙ୍କର ଏଭଳି ଯାତ୍ରା ଅଛି। ନିଜେ ଅନ୍ୟ ସବୁଠି ଚଳନ୍ତି ପ୍ରତିମା ଯାଆନ୍ତି, କିନ୍ତୁ ଏଇ ଦୁଇଟି ଯାତ୍ରାରେ ପ୍ରଭୁ ନିଜେ ରତ୍ନ ସିଂହାସନ ଛାଡ଼ିକିରି ଓହ୍ଲେଇ ଆସନ୍ତି। ଏଇଟା ମଧ୍ୟ ଇନ୍ଦ୍ରଦ୍ୟୁମ୍ନକୁ ନିଜେ କହିଥିଲେ ପ୍ରଭୁ ଯେ ମୁଁ ଏଇ ଦୁଇଟା ଯାତ୍ରାରେ ନିଜେ ଯିବି, ମୋର ଯେତେ ଭକ୍ତ ଅଛନ୍ତି, ଯେତେ ପାପି ପାତକ ସବୁ ବାହାରେ ରହିଛନ୍ତି, ଯେଉଁମାନେ ମୋତେ ଦର୍ଶନ କରିପାରୁନାହାନ୍ତି, ମନ୍ଦିର ଭିତରକୁ ଯେଉଁମାନଙ୍କର ଯିବାର ଜୁ ନାହିଁ, ତାଙ୍କୁ ମନା ହେଇଛି, ସେମାନଙ୍କୁ ମୁଁ ଦର୍ଶନ ଦେବି। ସେଥିପାଇଁ ଏ ଦିନରେ ଆପଣ ଦେଖିବେ ଅନେକ ବିଦେଶୀ ଲୋକ ଆସନ୍ତି, ଉନ୍ମତ୍ତ ଭାବରେ ନାଚ କରୁଥାନ୍ତି ରଥ ଆଗରେ। କାହିଁକି ନା ସେମାନେ ପରମ ବ୍ରହ୍ମଙ୍କୁ ସେଇଦିନ ଦେଖନ୍ତି, ପରମ ବ୍ରହ୍ମଙ୍କର ସତାକୁ ସେଦିନ ସେମାନେ ଉପଲବ୍ଧି କରନ୍ତି। ଇଏ ହେଲା ଗୁଣ୍ଡିଚା ଯାତ୍ରା। ଇଏ ଆଷାଢ଼ ମାସର ଏଇ ଯେଉଁ ଶୁକ୍ଳ ଦ୍ୱିତୀୟାରେ ଇଏ ହେଉଛି ଏବଂ ଏ ଯାତ୍ରାଟି କେବଳ ପତିତ ଉଦ୍ଧାର ପାଇଁ, ଭକ୍ତମାନଙ୍କ ପାଇଁ ଏ ଯାତ୍ରା ହେଉଛି। ଏଥିପାଇଁ ଯାତ୍ରା ଭାଗବତରେ ଲେଖା ଅଛି, ନୀଳାଦ୍ରି ମହୋଦୟରେ ମଧ୍ୟ ଲେଖା ହେଇଛି। ନୀଳାଦ୍ରି ମହୋଦୟରେ ଲେଖା ହେଇଛି କ'ଣ ଦେଖନ୍ତୁ, ଆଷାଢ଼ ସମାସ୍ୟ ଶୀତେ ପକ୍ଷେତି ପାବନେ ଦ୍ୱିତୀୟାୟାଂ ତିଥୌ ତବାତ୍ ଘୋଷ ଯାତ୍ରା ବିଧୀୟତେ। ତେଣୁ ଏଇ ମାସରେ ଏଇ ତିଥିରେ ଏମିତି ହେବ ବୋଲି ଇଏ ସବୁ ଲେଖା ହେଇଛି। ଯାତ୍ରା ଭାଗବତ ଲେଖା ହେଇଛି, ନୀଳାଦ୍ରି ମହୋଦୟରେ ବି ଲେଖା ହେଇଛି। ଇଏ ସବୁ ଲେଖା ହେଇଛି ଯେ ଯେମିତି ଆମେ ଗୀତାକୁ କହୁଛେ ନିଜେ କୃଷ୍ଣ କହିଛନ୍ତି ଏସବୁ କଥା, ସେମିତି ଇଏ ନିଜେ ଜଗନ୍ନାଥ କହିଛନ୍ତି ଏଇଆ ଏଇଆ ହେବ। ତେଣୁ ମୁଁ ଘୋଷଯାତ୍ରା କରିବି, ଏଇ ଦିନ କରିବି, ଏଇ ଦିନ ଯିବି। ଦେଖନ୍ତୁ କେତେ ବଢ଼ିଆ ଜିନିଷ, ଆସିଥିଲେ ବାହାରକୁ, ରତ୍ନବେଦୀକି ଫେରି ନାହାନ୍ତି, ଅଣସର ଘରେ ଅଛନ୍ତି, ଅଣସର ତାଟି ଭିତରେ ରହିଲେ, ତାଙ୍କର ଶରୀରର ଉପଚାର ହେଲା। ଅଣସର ତାଟି ବାହାରେ ତିନି ପଟିଦିଅଁ ରହିଲେ, ପଟିଦିଅଁ ପୂଜା ପାଇଲେ, ପଟିଦିଅଁଙ୍କ ସାଙ୍ଗରେ ଅନ୍ୟ ଦିଅଁ ହେଇକିରି ଦଶ ଅବତାର ଦିଅଁ ବି ପୂଜା ପାଇଲେ। ଏଭଳି ଅବସ୍ଥାରେ ଜଗନ୍ନାଥଙ୍କର ଶରୀର ଚର୍ଚ୍ଚା ହେଲା। ମାନେ ଶରୀର ଯେଉଁ ଆମେ କହୁଛେ, ଯେହେତୁ ଦାରୁର ଶରୀର, ଦାରୁର ଶରୀରରେ କିଛି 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 ବର୍ଷକ ଭିତରେ କ୍ଷତ ଆସିଥାଏ କି କ'ଣ ଆସିଥିବ, ତେଣୁ ତାକୁ ମଲମ ଦିଆ ହୁଏ। ଦଶମୂଳ ଅରିଷ୍ଟ ମଲମ ଦିଆହେଲା, ଫୁଲୁରି ତେଲ ଘଷା ହେଲା, ବିଭିନ୍ନ ପ୍ରକାର ଉପଚାର କରାଯାଇକିରି ତାଙ୍କର ଅଙ୍ଗକୁ ଠିକ୍ ଭାବରେ ରଖାଗଲା ପୁଣି ବର୍ଷେ ପର୍ଯ୍ୟନ୍ତ। ସେ ଗୁପ୍ତ ନୀତି ଏଗୁଡ଼ିକ। ଏ ନୀତିରେ କ'ଣ କ'ଣ ହୁଏ, କ'ଣ ନ ହୁଏ, ଏଗୁଡ଼ିକ ବାହାରେ କହି ହୁଏନି, ଜାଣିଥିଲେ ମଧ୍ୟ କହିବା ଉଚିତ ନୁହେଁ। କାରଣ ଇଏ ଶରୀର ତାଙ୍କର ଠିକ୍ କରାଯାଏ, ଶରୀରକୁ ଠିକ୍ କରାଯାଏ। ବ୍ରହ୍ମ ତ ରହିଲେ ଭିତରେ, ପେଟିକା ଭିତରେ ରହିଲେ, ବ୍ରହ୍ମ ସହିତ କିଛି ଯାଏ ଆସେ ନାହିଁ। ଦାରୁର ଶରୀରଟାକୁ ଉପଚାର କରିକିରି ଠିକ୍ କରି ଦିଆଯାଏ ଏବଂ ଠିକ୍ କଲା ପରେ ନେତ୍ର ଉତ୍ସବ ଯେଉଁଦିନ ହୁଏ, ପ୍ରଭୁଙ୍କର ସେଇ ଆଖି ଦୁଇଟା, ଲୋଭନୀୟ ଆଖି ଦୁଇଟାକୁ ଅଙ୍କାଯାଏ। ଆଖି ଆଙ୍କିଦେଲେ, କଣ୍ଢେଇଟେ ଆମେ କରିଦେଲେ, କଣ୍ଢେଇର ଆଖିଟି ଦେଲେ କଣ୍ଢେଇଟି ପୂର୍ଣ୍ଣାଙ୍ଗ ହେବ। ତେଣୁ ଇଏ ଆଖିଟି ଯେଉଁଦିନ ହେଇଗଲା, ତାକୁ ଆମେ ନେତ୍ର ଉତ୍ସବ କହିଲେ। ଆଖି ତିଆରି ହେଇଗଲା, ଆମର ଯେଉଁମାନେ ଅଛନ୍ତି ତାଙ୍କର ସେବାୟତ, ସେମାନେ ଆଖି ତିଆରି କରିଦେଲେ, ନେତ୍ର ଉତ୍ସବ ହେଲା। ତାପରେ ନବଯୌବନରେ ଦର୍ଶନ କରିବେ, ନୂଆ ରୂପରେ, ନୂଆ ଯୌବନ ପାଇଲା ଭଳି ତାଙ୍କର ଶରୀର ସୁସ୍ଥ ହେଇଯାଇଥିବ, ଆଉ ଜ୍ୱର ନଥିବ, ନୂଆ ନବଯୌବନ ଦର୍ଶନ ବୋଲି ଆମେ କହୁଛେ। ନବଯୌବନରେ ସେଇ ଅଦ୍ଭୁତ ଭାବରେ ସେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ଏ ବର୍ଷ ଆପଣ ଜାଣିଛନ୍ତି 2 ଦିନ ରଥଯାତ୍ରା ହେଉଛି। ଏ 2 ଦିନ ହେବାର କଥା ହେଲା କାହିଁକି ନା 7 ତାରିଖ ଦିନ ନେତ୍ର ଉତ୍ସବ ହେଲା, ନବଯୌବନ ଦର୍ଶନ ହେଲା ଏବଂ ଘୋଷଯାତ୍ରା ହେଲା। ତିନୋଟି ଯାକ କଥା ଗୋଟିଏ ଦିନରେ ହେଉଛି। 7 ତାରିଖ ଦିନ ଆଉ ରଥଯାତ୍ରାଟା, ରଥ ଟଣାଟା ହେଇପାରିବ ନାହିଁ। ତେଣୁ 8 ତାରିଖ ଦିନ ପୁଣି ଥରେ ପୁନର୍ବାର ରଥ ଟଣା ହେବ। ତେଣୁ 2 ଦିନ ସରକାରୀ ଛୁଟି ଘୋଷଣା କରାଯାଇଛି ଏବଂ 2 ଦିନ ରଥଯାତ୍ରା ହେବ ବୋଲି ମଧ୍ୟ ଏ ବର୍ଷ କୁହାଯାଇଛି, ଯେଉଁଟାକି 1971 କି 72 ମସିହାରେ ଏଭଳି ହେଇଥିଲା, ଏବେ ଆଉ ଥରେ ସେୟା ହେବାକୁ ଯାଉଛି।
ଆଚ୍ଛା,
ଇଏ ହେଲା ଘୋଷଯାତ୍ରାର ବିଶେଷ।
ଗୋଟେ ଜିନିଷ ତାହେଲେ ମନକୁ ଆସେ ଯେ କୁହାଯାଏ ଯେ ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଭବତେ। କ'ଣ ପାଇଁ ଏଇଟା ହୁଏ ଯେ ରଥରେ ଦେଖିଲେ ଠାକୁରଙ୍କୁ ଆଉ ପୁନର୍ଜନ୍ମ ହେବନି? ଏ ବିଶ୍ୱାସ ଆମର ହିନ୍ଦୁ ଧର୍ମରେ କାହିଁ ରହିଛି?
ସେଇଟା ହେଲା ପରମ ବ୍ରହ୍ମ ତତ୍ତ୍ୱ। ହଁ, ଦୋଳେ ଚ ଦୋଳ ଗୋବିନ୍ଦମ ଚାପେ ଚ ମଧୁସୂଦନମ ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଯେ ରଥେ ତୁ ବାମନଂ ଦୃଷ୍ଟ୍ୱା, ଆମେ ତ ଏଡ଼େ ବଡ଼ ମୂର୍ତ୍ତି, ଏତେ ବଡ଼ ବପୁ, ଏତେ ବିଶାଳ ବପୁ, ଆମେ ତାଙ୍କୁ ବାମନ କାହିଁ କହୁଛେ? ଏଠି ଗୋଟେ ଅଛି ଯେ 12 ମାସରେ 12ଟି ନାମ ଧାରଣ କରନ୍ତି ଭଗବାନ। କାର୍ତ୍ତିକ ମାସରେ ରାଇ ଦାମୋଦର ପୂଜା ହୁଏ, ଦାମୋଦର ବେଶ, ଦାମୋଦର ରୂପ କରନ୍ତି। ସେମିତି ଇଏ ଆଷାଢ଼ ମାସରେ ତାଙ୍କର ନାଁ ହୁଏ ବାମନ।
ବାମନ।
ବାମନ, ବାମନ ରୂପ। ତେଣୁ ରଥେ ତୁ ବାମନ ଦୃଷ୍ଟ୍ୱା, ରଥରେ ବାମନଙ୍କୁ ଦେଖିଲେ ଆଉ ପୁନର୍ଜନ୍ମ ମିଳେ ନାହିଁ। କିନ୍ତୁ ବାମନଙ୍କୁ ଖାଲିରେ ଦେଖିଲେ, ଆମେ ଯଦି ଆସିଛେ ରଥ ଦେଖିବାକୁ, କିଏ କେତେ ପ୍ରକାରେ ଯାଉଛନ୍ତି। କିଏ ଯାଉଛନ୍ତି ରଥ ଗହଳି ଦେଖିବା ପାଇଁ, କିଏ ଯାଉଛନ୍ତି ଲୋକମାନଙ୍କୁ ଦେଖିବା ପାଇଁ, କିଏ କେତେ ଭାବରେ ଆସୁଛନ୍ତି। କିନ୍ତୁ ପରମବ୍ରହ୍ମଙ୍କୁ ଦେଖିବା ପାଇଁ ଯଦି ଆସିବେ, ପରମବ୍ରହ୍ମଙ୍କୁ ଦର୍ଶନ କରିବେ, ପରମବ୍ରହ୍ମଙ୍କୁ ଦର୍ଶନ କଲା ପରେ ଆଉ ପୁନର୍ଜନ୍ମ ହୁଏ। ଯେଉଁ ସଂଶୟଟି ଆମର ହାତୀ ବେଶ କାହିଁକି ହେଲା, ଆପଣମାନେ ଯଦି ଶୁଣିଥିବେ ତାହେଲେ ସେଥିରୁ ଆପଣମାନେ ଜାଣିପାରିବେ ଯେ ଗଣପତି ଭଟ୍ଟ ବ୍ରହ୍ମପୁରାଣରୁ ପଢ଼ିଦେଲେ କ'ଣ ନା ନୀଳାଚଳ ଧାମରେ ପରମବ୍ରହ୍ମ ସ୍ୱୟଂ ଅଛନ୍ତି। ନୀଳାଚଳ ଧାମରେ ପରମବ୍ରହ୍ମ ଅଛନ୍ତି ବୋଲି ପଳେଇ ଆସିଲେ। ସେତେବେଳେ ତ ଆଉ ଗାଡ଼ି ମଟର ନଥିଲା, ଚାଲି ଚାଲି ଆସିକିରି ଅପେକ୍ଷା କଲେ କେଉଁଠି ନା ଆମର ବାଟମଙ୍ଗଳା ପାଖରେ ଅପେକ୍ଷା କରିଛନ୍ତି। ଦେଖିଲେ ଏପଟୁ ଲୋକ ଯାଉଛନ୍ତି, ତାଙ୍କୁ ପଚାରିଲେ, କିରେ ତମେ କୁଆଡ଼େ ଯାଇଥିଲ? ନା ଆମେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଇଥିଲୁ। ଦର୍ଶନ କଲ? ନା କଲୁ, ଅବଢ଼ା ଖାଇଲୁ, ବୁଲିଲୁ, ଆସିଲୁ। ନା ତମେ ଏତେ କେମିତି ଆସିଲ, ଅବଢ଼ା ଖାଇଲ, ଏତେ ମଜା କରିକିରି କେମିତି ଆସିଲ? ନା ଆମେ ତ ସବୁବେଳେ ଆସୁଛୁ। ସିଏ କହିଲେ ତାହେଲେ ପରମବ୍ରହ୍ମ ଇଏ ନୁହନ୍ତି, ଯଦି ପରମବ୍ରହ୍ମ ହେଇଥାନ୍ତେ ସେ ତ ତାଙ୍କର ଦର୍ଶନ ମାତ୍ରକେ ତ ମୁକ୍ତି ମିଳିଯିବ, ଏମାନେ ଆସିବେ କାହିଁକି? ତାଙ୍କ ମନରେ ସନ୍ଦେହ ହେଇଗଲା। ସେଇଠି ସନ୍ଦେହ ହେଲା ପରେ ପ୍ରଭୁ ନିଜେ ଜାଣିଲେ, କାହିଁକିନା ସିଏ ହେଉଛନ୍ତି ମହାରାଷ୍ଟ୍ରିଆନ, ତାଙ୍କର ପରମ ଭକ୍ତ ହେଲେ ସିଏ କାହାର ନା ଗଣେଶଙ୍କର, ଗଣେଶଙ୍କର ଭକ୍ତ।
ଗଣେଶଙ୍କର।
ତେଣୁ ସିଏ ମନେ ମନେ ଚିନ୍ତା କଲେ, ଯଦି ଜଗନ୍ନାଥ ମୋତେ ଗଣେଶ ରୂପରେ ଦେଖାଦେବେ ତାହେଲେ ମୁଁ ଜାଣିବି ସେ ପରମ ବ୍ରହ୍ମ।
ତେଣୁ ସିଏ କ'ଣ କଲେ, ସେଇଠି ଅଡ଼ି ବସିଛନ୍ତି, ଜଗନ୍ନାଥ ମୁଦିରଥଙ୍କୁ ପଠାଇଲେ। ମୁଦିରଥଙ୍କୁ ସ୍ୱପ୍ନାଦେଶ ଦେଲେ, କହିଲେ ଯା ଯା ଯା, ଗୋଟେ ବଡ଼ ଭକ୍ତ ଆସିକିରି ବସିଛି ସେଠି। ତ ଜଗନ୍ନାଥଙ୍କର ଲୀଳା, ବସିଛି ବାଟମଙ୍ଗଳା ପାଖରେ, ତାକୁ ନେଇକିରି ଆସିବ। ତାକୁ ନେଇକିରି ଯେତେବେଳେ ଆସିଲେ ସ୍ନାନ ବେଦୀ ଉପରେ, ସେଦିନ ସ୍ନାନ ପୂର୍ଣ୍ଣିମା, ସ୍ନାନ ସରିଯାଇଛି, ଗଣେଶ ଗଜାନନ ବେଶ ହେଇଛନ୍ତି। ଇଏ ଆସିକି ଦେଖିଦେଇଛନ୍ତି। ଯେତେବେଳେ ଦେଖିଦେଇଛନ୍ତି, କହିଲେ ଆରେ ମୁଁ କାହାକୁ ସନ୍ଦେହ କରୁଥିଲି, ଇଏ ତ ସ୍ୱୟଂ ପରମ ବ୍ରହ୍ମ। ମୁଁ ତ ମନରେ ଭାବିକି ଆସିଲି ଗଣପତି ଗଣେଶ ଭେଷରେ ଦେଖିବି ବୋଲି। ତେଣୁ ଗଣପତି ଭଟ୍ଟଙ୍କ ଠାରୁ ଗଜାନନ ବେଶ ଆରମ୍ଭ ହେଲା ନୁହେଁ, ଗଜାନନ ବେଶ 1414 ମସିହା ବେଳୁ ଆରମ୍ଭ ହେଇଛି। ତେଣୁ ସିଏ ସେଇଦିନ ଦେଖିଲା ପରେ ସେ ପ୍ରଭୁଙ୍କୁ କହିଲେ, ନା ମୁଁ ଜାଣିଲି ମୋର ଭୁଲ ହେଇଗଲା, ପ୍ରଭୁ ମୋତେ କ୍ଷମା କରିଦିଅନ୍ତୁ, ଆପଣ ହିଁ ପରମ ବ୍ରହ୍ମ, ଏ ଯୁଗରେ ଆପଣ ହିଁ ପରମ ବ୍ରହ୍ମ, ତେଣୁ ମୋତେ କ୍ଷମା କରିଦିଅନ୍ତୁ, ଆପଣ ମୋତେ ଗଣପତି ବେଶରେ ଦେଖା ଦେଇଛନ୍ତି। ଏଇଟା ପ୍ରମାଣ କରିଦେଲା ଯେ ନା, ଆଉ ସିଏ ମୁକ୍ତି ପାଇଯାଇଥିଲେ ଗଣପତି ଭଟ୍ଟ।
ତେଣୁ ସେଇଭଳିଆ ବାମନ ରୂପରେ ଦେଖିଲେ ମଧ୍ୟ ମୁକ୍ତି ମିଳିବ।
ବାମନ ରୂପରେ ଯିଏ ଦେଖିବ ସିଏ ତାଙ୍କୁ ପରମ ବ୍ରହ୍ମ ହିସାବରେ ଦେଖିବ, ବ୍ରହ୍ମ ହିସାବରେ ଦେଖିଲେ ବି ହେବ ନାହିଁ। ପରମ ବ୍ରହ୍ମ, ସ୍ୱୟଂ ପରମ ବ୍ରହ୍ମ ହିସାବରେ ଯିଏ ଜାଣିପାରିବ ଯେ ଇଏ ହିଁ ପରମ ବ୍ରହ୍ମ, ସେ ମୁକ୍ତି ପାଏ, ତାର ଆଉ ନାହିଁ। ସେତିକି ତ ଜାଣିଲେ ବଡ଼ କଥା। ଆଉ ପରମ ବ୍ରହ୍ମକୁ ଯଦି ଆମେ ଜାଣିପାରିବା, ଅନୁଭବ କରିବା, ସେତିକି ବଡ଼ କଥା। ତେଣୁ ରଥ ଉପରେ ତାଙ୍କୁ ଯିଏ ପରମ ବ୍ରହ୍ମ ରୂପରେ ଦେଖେ ତାର ମୁକ୍ତି ହେଇଯାଏ।
ତ ସେଇଥିପାଇଁ ଛୁଟି ଆସୁଛନ୍ତି ଲକ୍ଷ ଲକ୍ଷ ଦର୍ଶକ ଏ ରଥଯାତ୍ରା ଦେଖିବା ପାଇଁ ବା ଘୋଷଯାତ୍ରା ଦେଖିବା ପାଇଁ। ଯେଉଁମାନେ ଦେଖିପାରୁନାହାନ୍ତି ସେମାନେ ଟିଭିରେ ମଧ୍ୟ ଦେଖିଲେ ମଧ୍ୟ ଏଇ ପ୍ରଭୁଙ୍କ ଦର୍ଶନ ପାଇଲେ ମଧ୍ୟ ମୁକ୍ତି ପାଇବେ।
ଯେଉଁଠି ଦେଖନ୍ତୁ ସେଇଟା ମନର ଭାବନା, ନିଜର ଅନୁଭବ। ଆପଣ କେଉଁ ବାଟେ ଦେଖିଲେ, କେମିତି ଦେଖିଲେ, ସେଇଟା ବଡ଼ କଥା ନୁହେଁ। ସେଟା ମନର ଭାବନା, ମନର ଅନୁଭବ। ମୁଁ ଯଦି ଅନୁଭବ କଲି ଯେ ମୁଁ ଯାହାଙ୍କୁ ଦେଖୁଛି ସେଇ ହେଉଛନ୍ତି ନିରାକାର ପରମ ବ୍ରହ୍ମ, ପରମ ସେଇ ହିଁ ପରମ ପୁରୁଷ, ସେଠି ମୁକ୍ତି ହେଇଗଲା। ସେ ଭାବଟି ଆସିଗଲେ ମୁକ୍ତି ହେଇଗଲା।
ବହୁତ ବହୁତ ଭଲ କଥା କହିଲେ। ତେଣୁ ଆମେ ଏଇ ଘୋଷଯାତ୍ରା ସମ୍ପର୍କରେ ବହୁତ କଥା କହିଲେ। ଆମେ ମଧ୍ୟ ଆଗାମୀ ଦିନରେ ଏଇ ବିଷୟରେ ଆଶା ରଖୁଛୁ ଯେ ବହୁତ କଥା ଜାଣିବୁ ମଧ୍ୟ। ଦର୍ଶକମାନେ ଯେଉଁମାନେ ଦେଖୁଛନ୍ତି ସେମାନେ ମଧ୍ୟ ଆଜି ଘୋଷଯାତ୍ରାରେ ପ୍ରଭୁଙ୍କ ଦର୍ଶନ କରନ୍ତୁ। ଏ ଅପାର ଲୀଳା ଟିଭି ରହୁ ବା ନିଜେ ପୁରୀରେ ରହି ଦେଖନ୍ତୁ ଏବଂ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହାକୁ ବହୁ ମାତ୍ରାରେ ଲାଇକ୍ ଏବଂ ସେୟାର କଲେ ଆମେ ଏଭଳି ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖାଇ ପାରିବୁ। ଆଜି ଦିନରେ ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ତ୍ରିପାଠୀଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।